ଆମର ସମ୍ବଲପୁର ଷ୍ଟେସନ୍ ପଡାନେ ଗୋଟେ ମା ବୁଆ ଏନ୍ତା ଅଛନ୍ ଯେ କି ୫ ବଛର ହେଲାନ ତାଙ୍କର ପୁଅକେ ଖୋଜୁଛନ୍। ୨୫ ବର୍ଷର ପୁଅ ରାହୁଲର ମୁହଁ ସେମାନେ ନାଇଁ ଦେଖବାର୍ ତାଲି ୫ ବଛର ହେଲାନ। ତ ଦୁଃଖର ଉପରେ ଲଲତା ବିଡ଼ା ସାଜିଛି ୟାଚିନିକା, ଯେତେବେଲେ ଜାନୁଆରୀ ୧୭ ତାରିଖ ତାଙ୍କର ଆଉ ଗୋଟେ ପୁଅ ବନ୍ଧେ ବୁଡ଼ିକରି ମରିଗଲା। ମା ବୁଆ ବୃଦ୍ଧାବସ୍ଥାନେ ତାଙ୍କର ପୁଅ ଉପରେ ନିର୍ଭର କରସନ୍, ତାଙ୍କର ପୁଅ ଯେ ତାଙ୍କର ସାଙ୍ଗେ ସାଙ୍ଗେ ଥିବେ ଆର୍ ତାଙ୍କୁ ଆର୍ ଟିକେ ଜୀବନ ଜିଇଲା ବେଲେ ତାଙ୍କର ବୃଦ୍ଧାବସ୍ଥାନେ ତାଙ୍କର ମାନେ ସାହାଯ୍ୟ ହେବେ ବୋଲିକିନା। ତ ଏନ୍ତା ସମୟ ଅଛି ଯେତେବେଲେ ତାଙ୍କର ପୁଅ ଯେ ତାଙ୍କର ସାଙ୍ଗେ ନାଇଁ ଥାନା, ଥାଇ କରବି ନାଇଁ ଥିଲା ସାଙ୍ଗେ ସମାନ ହେସନ୍ ବୋଲେ ତାର୍ ନୁ ବଢ଼ିକରି ଆର୍ ଦୁଃଖ ନାଇଁ ନୁହେଁ। ତ ଆଜିର ଏପିସୋଡ ଆପଣମାନେ ଦେଖିବେ ଆମର ସମ୍ବଲପୁର ଷ୍ଟେସନ ପଡ଼ାର ଇ ମା ବୁଆର ଦୁଃଖ କାଣା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ନାଇଁ, ଆମର୍ କମାନି ବାଲା କିଏ ନାଇଁ। ମୋର୍ ବେଡ଼ା ଛୁଆ ଥିଲା ଯେ ମାଗି ଯାଚି କରି ଆଣୁଥିଲା, ଆମେ ଖାଉଥିଲୁ। ସେ ଛୁଆଟା ମୋର୍ ପାନି ନେ, ବନ୍ଧର ପାନି ନେ ଗିରିଗଲା।
ତ ମୋର୍ ସାଙ୍ଗେ ଏବେକା ସେ ମା ବାପା ଅଛନ୍ ଯେ କି ବୃଦ୍ଧାବସ୍ଥାରେ ନିଜର ପୁଅକେ ଖୋଜୁଛନ୍। ଦିଦି, ତମର ନାଁଟା କାଣା?
ସାବିତ୍ରୀ ହରିପାଲ।
ଭୀଷ୍ମ ହରିପାଲ।
କେତେ ବୟସ ହଉଛି ଆପଣଙ୍କୁ?
ମତେ ହେବାନ 50 ନୁ ଉପରେ।
ହଁ। 50 ଉପରେ। ତମକେ ବି ହେନ୍ତି?
ନାଇଁ, ମତେ 60, ଏକ କମ୍ 60 ହେଲାନ, 59 ବରଷ, 59 ବରଷ ହଉଛି ଆଜି।
ବେଲେ ୟାଚନିକା ମାନେ ତମର ଘରଟା କେନ୍ତି କରି ଚଲୁଛେ?
ନାଇଁ, ଆମର୍ କମାନି ବାଲା କିଏ ନାଇଁ। ମୋର୍ ବେଡ଼ା ଛୁଆ ଥିଲା ଯେ ମାଗି ଯାଚି କରି ଆଣୁଥିଲା, ଆମେ ଖାଉଥିଲୁ। ସେ ଛୁଆଟା ମୋର୍ ପାନି ନେ, ବନ୍ଧର ପାନି ନେ ଗିରିଗଲା। ଛୁଆଟା ମୋର୍ ଚାଲିଗଲା। ବୋଇଲେ ଆମେ କାନି କାନି ମରି ଯାଉଛୁ। ସେ ରାହୁଲ, ରୋଶନ ଆର୍ ରୋହନ ଇମାନେ ମୋର୍ ଛୁଆମାନେ। ଇ ଆମେ ହରିପାଲ। ଲେକିନ୍ କାଁ କର୍ମି, ମୋର୍ ପିଲାମାନେ କେହି ନାଇଁନ। ଆମେ ବୁଢ଼ା ବୁଢ଼ୀ ଅଛୁଁ, ଆମେ ମାଗି ଯାଚି କରି ଖାଉଛୁ। ପୁଅଟା ମାନେ ମୋର୍ କାହିଁ ଗଲେ କାହିଁ ନାଇଁ ଯେ କିଏ ଜାନେ। ଆଉ ମୋର୍ ବେଡ଼ା ପୁଅଟେ ଥିଲା ଯେ ଭଇରାଟା, ବେଡ଼ାଟା, ଗୁଙ୍ଗାଟା, ସେ ଛୁଆ ବନ୍ଧର ପାନି ନେ ଡୁବିଗଲା। ଛୋଟେ ପୂର୍ଣ୍ଣିମା ବୋଲସନ୍ ଅଛେ ଆର୍ ରୋଶନ ହରିପାଲଟେ ଅଛେ। ଆମେ ବୁଢ଼ା ବୁଢ଼ୀ ଅଛୁ।
ଆଚ୍ଛା, ବେଲେ ଯେନ୍ ରାହୁଲ ଯେନ୍ ନାଇନ ଘରେ କହୁଛ, କେତେ ବରଷ ହେଲାନ ନାଇନ ସେ, ଆର୍ କେନ୍ତା କରି ସେ ବାହାରକେ ପଲାଲା?
ସେ 5-6 ବରଷ ହେଲାନ ମୁଇଁ ମାମା ଘରେ କାମ କରବୁ ଆର୍ ପଇସା ପୁଇସି କମାବୁ ଆର୍ ପଠାବୁ କହିଲି। ସେ ନାଇଁ ପଠାଲା। ସେ କେନ୍ ଆଡ଼େ ଗଲା ଯେ ଆମେ ଆର୍ ନାଇଁ ପାଏବାର୍।
ତୁମେ କାଁ କାମ କରୁଥିଲେ? ଯେନ୍ ଘର ଘୁରା ବି କେନ୍ତି କରି ଅଛେ, କେନ କାଣା ନିଜର ଘର ଅଛେ କି କାଣା?
ଆମର୍ ନିଜର୍ ଘର୍ ଅଛେ, ହେଲେ ଫଟା ଘର୍ ଆମେ କାଣା ଅଛେ ଯେ ବନାମୁ?
ହଁ।
କିଛି ଉପାୟ ଆମର୍ କିଛି ନାଇଁ। ଆମେ ତ ଖୁଦ୍ ମାଗି ଖାଉଛୁ, ଆମର୍ କାଁ ଉପାୟ ଅଛି? ଆଜ୍ଞା ମାନେ ଦୟା କରବ ବୋଇଲେ ଦେବ।
ଯେନ୍ତା ହିସାବେ ଘର ଚଲୁଛେ ଆର୍ ଯେନ୍ତା ହିସାବେ ମାନେ ଘର ବି ଭଲ୍ ନାଇଁନ ଯାହା ଆମେ ଦେଖିପାରୁଛୁ, ବେଲେ କିଛି ଆମେ ତୁମେ ଚେଷ୍ଟା କରିଥିଲ କାଁ କି ସରକାରୀ ସହାୟତା ମିଲୁ ବୋଲିକିନା? କାଁ କାଣା ମିଲୁଛେ ଇହାଚିନିକା? କୁପନ ଫୁପନ କାଣା କାଣା ଅଛି?
ଆମକୁ ଆମର ରାସନ କାର୍ଡ଼ ଅଛି, ଚାଉଳ ମିଲସି।
ଯେନ୍ଟା ମିଲୁଥିଲା 30 କେଜି, ଏଛିନ୍ 20 କେଜି ମିଲୁଛି। ଦୁଇଟା ଛୁଆଟା ନା କଟେଇ ଯାଇଥିଲେ ଆଘନୁ, ଏଛିନ୍ ତ ଗୋଟେ ଛୁଆଟା ବି ପଲେଇଗଲା ଆଘନୁ। ଆର୍ ସେ ବାବୁ ଯେନ୍ଟା ଆମର ଯେନ୍ ମିଲୁଥିଲା ତା ସେ ତ ପାନିନେ ଡୁବିଗଲା। ଆମେ ଖାଲି ଏତ୍କି ଚାହୁଁଛୁ ଯେ ମୋର୍ ବଡ଼ଖା ପୁଅ ରାହୁଲକେ ଆମେ ଭେଟ ଯେନ୍ତା କରିପାରମୁ, ସେଟା ଚାହୁଁଛୁ ଆମେ।
ଭତ୍ତା ଭୁତି ନାଇଁ ପାଇବାର୍ ଆଜ୍ଞା। ଆମେ ବୁଢ଼ା ବୁଢ଼ୀ ହେଇଗଲୁନ।
କାଁ କାମ କରୁଥିଲ ଆଗୁ?
ଆମକୁ ହେମାଲି କରୁଥିଲା, ହେମାଲି କରୁଥିଲା, ଆମକୁ ପାଲୁଥିଲା।
କାଁ କାମ କରୁଥିଲ? ହେମାଲି କରୁଥିଲ।
ଏଠିନ ଆମେ ମାଗି ଯାଚି ଖାଉଛୁ।
ମାଗି ଯାଚି କରି ଖାଉଛ?
ହଁ।
ଆମେ ବୁଢ଼ା ଅବସ୍ଥା, ମାନେ ବୃଦ୍ଧା ଅବସ୍ଥା ହେଇଗଲୁ, ଗୋଡ଼େ ନାଇଁ ପାରବାର୍, ହାତେ ନାଇଁ ପାରବାର୍, ଯେହେତୁ ଲୋକର ଆଶ୍ରା ନେ ଚଲୁଛୁ ଆମେ। ହଁ, ଝିଅ ଗୋଟେ ଅଛି ଯେ ସେ ବି ଅପାରୁ ଟିକେ, ତଥାପି ସେ ଆମର ଘର କାମ କରିକରି ଆମର ପେଟ ଚଲଉଛି, ବୁଝିଲେ କେ? ଆର୍ ସେ ବାବୁକେ ଆମେ ଦେଖବାକେ ଚାହୁଁଛୁ, ସେଥିର୍ଲାଗି ଆପଣମାନଙ୍କୁ ଜଣାଉଛୁ ଆମେ।
କିଛି ବିଲକୁଲ ପତା କିଛି ନାଇଁ ମିଳିଲା, କିଛି ଖବର ବି ନାଇଁ ହେଲା?
ନାଇଁ, କିଛି ଖବର ନାଇଁ ପାଇବାର୍ ତାର। ହଁ, ଯାହା ଆମେ ଖୋଜି ଦେଖିଲୁ ଯେ ନାଇଁ ପାଇଲୁ, ତଥାପି କେନେ ରହୁଛି ଯେ କିଏ ଜାନେ।
ଖାଲି ମାମା ଘରକେ ଚାଲ ବେଟା ବୋଇଲି। ମାମା ଘରୁ କେନ୍ ଆଡ଼କେ ଗଲା ଯେ ମୁଇଁ ବୁଝି ନାଇଁ ପାରିଲି।
ଆଚ୍ଛା, ଆପଣଙ୍କର ଯେନ୍ ପୁଅଟା ଯେନ୍ ମରିଗଲା କହିଲେ, ବନ୍ଧେ ଡୁବିକିନା ମରିଗଲା, ସେ ମାନେ କେନ୍ତା ହିସାବେ କାଣା ଖେଲି ଯାଇଥିଲା କି କାଣା?
ଖେଲି ଖେଲି ନାଇଁ, ଗାଧି ଗଲା ପୁଅ ୱାପସ ନାଇଁ ଆଇଲା।
କି କାଣା ହେଇଥିଲା?
ଆମର କାନେ ଶୁନି ନାଇଁ ପାରେ ଆଉ ମୁହେଁ ବି କହି ନାଇଁ ପାରେ ଯେ ବୋଲେ ଗାଧେଇ ଯାଉଛେ କହିଲା ତାର ମା କେ ଇସାରା ନେ, ଆର୍ ଗଲା ଯେ ସେ ବାଟଟା ବାଟେ ସେ ବାବୁ ପାନି ନେ ପଡ଼ି ରହିଲା।
କାହାକି ଶକ୍ ଲାଗୁଛେ କାଁ କି କାଣା କି ଡୁବେଇ ଦେଲା କି କାଣା?
ତ କିଛି ନାଇଁ ନ ଯେ କେନ୍ତା ହେଲା ଯେ ସେଟା ଆମେ ଜାନି ନାଇଁ ପାରିଲୁ।
ଘାଟ ଖାଲି ଥିଲା, ଛୁଆ ଉପରେ ସାଗୁନ ମାଖଲା, ଆଉ ଯେତେବେଲେ ଗାଧେଇ ଗଲା ପୁଅଟା।
ଆଚ୍ଛା, ବେଲେ ସେ କମଉଥିଲା ତାର ମାନେ ଯାହା ବି ହଉ ଯେନ୍ତା ବି ହଉ ଗୋଡ଼ ହାତ।
ହଁ, ମାଗି ଯାଚି କରି ଆନୁଥିଲା, ଖାଉଥିଲା।
ମାର୍କେଟ ଅଛେ କି ନାଇଁ, କ୍ଷେତରାଜପୁର ମାର୍କେଟ, ହେମାଲି ମାନେ କାମ କରୁଛନ୍। ସେ ଛେଇ ଲେତେ ହେଇକିରି ଯାଇକିରି ତାକନୁ 20-30 ଲେଖା ପାଉଥିଲା ଆର୍ ଆନୁଥିଲା ଡେଲି। ସେ ହିସାବରେ ଆମେ ଯାହା ହେବା ଚଲୁଥିଲୁ, ଆର୍ ଆମର ପାଖର ଲୋକମାନେ ଆମକୁ ସାହାରା କରୁଛନ୍। ଏତ୍କି ଚାହୁଁଛୁ କି ଆମର ସେ ବଡ଼ଖା ପୁଅ ସେ ରାହୁଲ ହରିପାଲ, ସେଟାକେ ଖାଲି ଖବର ଯେନ୍ତା ପହଞ୍ଚୁ କି ତୋର ଭାଇଟା ଖରାପ ହେଇଗଲା, ଏନ୍ତା ଏନ୍ତା ଅସୁବିଧା ହେଇକରି ଆର୍ ତୋର ମା ବାପା ପଡ଼ି ରହିଛନ୍ ବୋଲିକରି ଶୁଣବାର୍ କଥା। କବାର୍ ବୁତା କରୁଥିଲି, ଆଜକେ 10-15 ବର୍ଷ ହେଲାନ ନାଇଁ ପାରବାର୍, ଆରୁ ଗୁଡ଼ ଲାଗି ନାଇଁ ଆରୁ ଯିବାର୍ କେହେନି ଆଡ଼େ କମାଇ ଧମେଇ।
ଗରିବ ଫ୍ୟାମିଲି, ଯାହାର ଛୁଆ ଇହାଚିନିକା ଗୁଟେ ବାହାରେ ପଲେଇଛେ, ବାହାରେ ମାନେ କେତେ ହେଲାନ 5 ବରଷ ପ୍ରାୟ ହେଲାନ ସେ ବାହାରେ ଅଛେ, ପୁରା ନିଖୋଜ ଅଛେ। ଆର୍ ଗୁଟେ ଝିଅଟେ ଅଛେ ଯେ କି କାମ ମାନେ କରୁଛେ, ଘର ଘର ଯାଇକିନା କାମ କରୁଛେ। ତାରପରେ ଯେନ୍ ବାବୁଟେ ଥିଲା, ସେ ବାବୁର ଡେଥ୍ ହେଇଛେ ରିସେଣ୍ଟଲି, ପାଖାପାଖି 2, 3, 4 ଦିନ ହେଲାନ ସେ ଛୁଆର, ମାନେ ସେ ଛୁଆଟା ମରିଗଲା। ତ ଏମିତି ହିସାବରେ ଏମିତି ଅବସ୍ଥା ନା ସେମାନେ ନା ନିଜେ ସେ ଏହାଚିନିକା ଇ ମା ବାପା ବି ନିଜେ ଅପାରୁ ଅଛନ୍, ବେଲେ ସେଇ ଅବସ୍ଥା ନା ସେମାନେ କାଁ କେନ୍ତା ହିସାବେ ତାଙ୍କର୍ ପୁଅକେ ଖୋଜି ଯିବେ? ତ ତାଙ୍କର୍ ଇଟା ହିନ ସେମାନେ ସମସ୍ତେ କୁ ଗୁହାରି କରୁଛନ୍ ଯେ ଯେନ ବି ରାହୁଲ ଥାଉ, ଯାହାକି 25 ବରଷ ହଉଛେ, ସେ ଆସିକିନା ତାର୍ ମା ବାପାକେ ଦେଖୁ ଆର୍ କେନ୍ତା ଇହାଚିନିକେ ତାର୍ ମା ବାପା ଅଛନ୍, କେନ୍ ଅବସ୍ଥା ନା ତାର୍ ମା ବାପା ଅଛନ୍। ଯେହେତୁ ତାର୍ ଭାଇର ଇହାଚିନି ମାନେ ତାର୍ ଭାଇ ଇହାଚିନିକା ମରିଗଲା, ବେଲେ ତାର୍ ମା ବାପାକେ ଆସୁ ଆରୁ ସେ ତାର୍ ନିଜର ଘରକେ ସମ୍ଭାଲୁ ବୋଲିକରି ସେମାନେ ଗୁହାରି କରୁଛନ୍। ତ ଏଇଟା ଥିଲା ଆଜିର ଏପିସୋଡ଼। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ କି ଆଗ୍କେ ଯେନ୍ ଭିଡ଼ିଓ ମାନେ ଆସ୍ବା ଆପଣମାନଙ୍କ ତକ୍ ଆରାମରେ ପହଞ୍ଚିଯିବା। ସେତେବେଳେ ତକ୍ ମୁଇଁ ରହୁଛେ, ଜୁହାର।